କାହିଁକି ପାକିସ୍ତାନରେ ରିଲିଜ୍ ହୋଇନଥିଲା ସୁପରହିଟ୍ ଫିଲ୍ମ ଦଙ୍ଗଲ? ଶେଷରେ ସତ କହିଲେ ଅଭିନେତା ଅମୀର ଖାନ। ପାକିସ୍ତାନରେ ବ୍ଲକବଷ୍ଟର ଫିଲ୍ମ ଦଙ୍ଗଲ ରିଲିଜ୍ ନ ହେବା ପଛରେ ରହିଛି ବଡ଼ କାରଣ। ଗତ 2016ରେ ରିଲିଜ୍ ହୋଇଥିଲା ବ୍ଲକବଷ୍ଟର ଫିଲ୍ମ ଦଙ୍ଗଲ, ଯାହା ବକ୍ସ ଅଫିସରେ ବେଶ୍ ଭଲ ରେକର୍ଡ ଇନକମ୍ କରିଥିଲା ମଧ୍ୟ। ତେବେ 2016ରେ ରିଲିଜ୍ ହୋଇଥିବା ଫିଲ୍ମ ଦଙ୍ଗଲରେ ସୁପରଷ୍ଟାର ଆମୀର ଖାନ ମହାବୀର ସିଂ ଫୋଗଟଙ୍କ ଭୂମିକାରେ ଅଭିନୟ କରିଥିଲେ। ସେ କୁସ୍ତିରେ ଭାରତର ପତାକା ଉଠାଇଥିବା ମଲ୍ଲଯୋଦ୍ଧା ଗୀତା ଏବଂ ବବିତା ଫୋଗଟଙ୍କ ପିତା। ଦଙ୍ଗଲର କାହାଣୀ ଗୀତା ଓ ବବିତାଙ୍କ ଉପରେ ଆଧାରିତ। ଏହି ଫିଲ୍ମ ବକ୍ସ ଅଫିସରେ ଧମାକା କରିଥିଲା। କିନ୍ତୁ ଆପଣ ଜାଣନ୍ତି କି, ଅମୀର ଖାନଙ୍କ ଏହି ଫିଲ୍ମ ପାକିସ୍ତାନରେ ରିଲିଜ୍ ହୋଇନଥିଲା? ତେବେ କାହିଁକି? ପ୍ରକୃତରେ ପାକିସ୍ତାନର ସେନ୍ସର ବୋର୍ଡ ଫିଲ୍ମରୁ ତିରଙ୍ଗା ଏବଂ ଭାରତର ଜାତୀୟ ସଙ୍ଗୀତ ହଟାଇବାକୁ କହିଥିଲା। ନିକଟରେ ଆମୀର ଖାନ ଇଣ୍ଡିଆ ଟିଭିର ଏକ ଶୋରେ ଏହି ଫିଲ୍ମ ବିଷୟରେ ଖୋଲାଖୋଲି ଭାବରେ ବୟାନ ଦେଇଥିଲେ। ସେ କହିଥିଲେ ଯେ ତାଙ୍କ ଫିଲ୍ମ ଦଙ୍ଗଲ ପାକିସ୍ତାନରେ କାହିଁକି ରିଲିଜ୍ ହୋଇପାରିଲା ନାହିଁ। ଅଭିନେତା ଏହା ମଧ୍ୟ କହିଛନ୍ତି ଯେ ଫିଲ୍ମର ପ୍ରଯୋଜକମାନେ ମଧ୍ୟ କହିଥିଲେ ଯେ ଯଦି ଫିଲ୍ମଟି ପାକିସ୍ତାନରେ ରିଲିଜ୍ ନ ହୁଏ, ତେବେ ଏହା ବ୍ୟବସାୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। କିନ୍ତୁ ସେ ନିଶ୍ଚିତ ଥିଲେ ଯେ ସେ ଭାରତ ବିରୁଦ୍ଧରେ ଥିବା କୌଣସି ଜିନିଷକୁ ସମର୍ଥନ କରିବାକୁ ଚାହାନ୍ତି ନାହିଁ। ଆମୀର ଖାନ କହିଛନ୍ତି ଯେ ଡିଜନି ଫିଲ୍ମ ଦଙ୍ଗଲ ଉପସ୍ଥାପନା କରିଥିଲା। ଯେତେବେଳେ ଫିଲ୍ମଟି ରିଲିଜ୍ ହେଲା, ପାକିସ୍ତାନର ସେନ୍ସର ସେମାନଙ୍କୁ ଗୀତା ଫୋଗଟଙ୍କ ମ୍ୟାଚ୍ ଜିତିବା ଦୃଶ୍ୟରୁ ତ୍ରିରଙ୍ଗା ଏବଂ ଭାରତର ଜାତୀୟ ସଙ୍ଗୀତ ହଟାଇବାକୁ କହିଥିଲେ। ସେମାନେ କହିଥିଲେ ଯେ ଯେପର୍ଯ୍ୟନ୍ତ ଏହା ନ ହୁଏ, ସେମାନେ ଏହି ଚଳଚ୍ଚିତ୍ରଟି ରିଲିଜ୍ କରିବେ ନାହିଁ। ତାପରେ ମୁଁ ସେମାନଙ୍କୁ ଗୋଟିଏ ସେକେଣ୍ଡ ମଧ୍ୟରେ କହିଲି ଯେ ଆମର ଚଳଚ୍ଚିତ୍ର ପାକିସ୍ତାନରେ ମୁକ୍ତିଲାଭ କରିବ ନାହିଁ। ଡିଜନି ଲୋକମାନେ ମଧ୍ୟ କହିଲେ ଯେ ଏହା ଆମ ବ୍ୟବସାୟକୁ ପ୍ରଭାବିତ କରିବ। ତାପରେ ମୁଁ କହିଥିଲି, ଯଦି କେହି ମୋତେ ଆମର ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ହଟାଇବାକୁ କୁହେ, ତେବେ ମୋର ଏଥିରେ କୌଣସି ଆଗ୍ରହ ନାହିଁ। ମୁଁ ଏପରି ବ୍ୟବସାୟ ଆଦୌ ଚାହୁଁନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲ ସର୍ବାଧିକ ଆୟକାରୀ ବଲିଉଡ ଫିଲ୍ମ। ଦଙ୍ଗଲ ଘରୋଇ ବକ୍ସ ଅଫିସରେ 374.43 କୋଟି ରୋଜଗାର କରିଥିଲା, ଯେତେବେଳେ ବିଶ୍ୱବ୍ୟାପୀ ସର୍ବାଧିକ ସଂଗ୍ରହ ଥିଲା 2024 କୋଟି। ସୂଚନାଯୋଗ୍ୟ ଯେ ନିକଟରେ ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ, ସେବେଠାରୁ ଭାରତରେ କାମ କରୁଥିବା ପାକିସ୍ତାନ କଳାକାରମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ପାକିସ୍ତାନ ୱେବ୍ ସିରିଜ୍, ଫିଲ୍ମ, ଗୀତ, ପଡକାଷ୍ଟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।